Hey friends, welcome back to my channel. ମୁଁ ଆକାଶ ଭାଇ ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ପହଞ୍ଚି ଯାଇଛୁ ଆସିକି ପୁରୀ ବିଚ୍ରେ ଆଣ୍ଡ ଜଣେଇ ଦେବାକୁ ଚାହୁଁଛି ଆପଣ ସମସ୍ତଙ୍କୁ, ଏପଟେ ଅଛି ଏବେ ହାଇ କର। ତ ହେଉଛି ଆମେ ଜଣେଇ ଦେବାକୁ ଚାହୁଁଛୁ ସମସ୍ତଙ୍କୁ, ଆକ୍ଚୁଆଲି ମାନେ ପ୍ଲାନ୍ଟା ହେଉଛି କ'ଣ, ମାନେ ଅନପ୍ଲାନ୍ ଥିଲା। ଡାଇରେକ୍ଟ ଆମେ ସଡ଼ନ୍ ମାନେ ଉଠିକି ସଡ଼ନ୍ ଭାବିଲୁ କି କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ଫାର୍ଷ୍ଟ ଭାବିଲୁ ବ୍ରହ୍ମପୁର ଯିବୁ, ବଟ୍ ଦେନ୍ ରିଏଲାଇଜ୍ କଲୁ କି ନାଇଁ, ସେ ଟିକେ ବେଶୀ ଦୂର ହେଇଯାଉଛି। ଆଉ ଯେହେତୁ ବର୍ଷା ଦିନ, ତ ଚାନ୍ସେସ୍ ଅଛି ବର୍ଷା ହେବାର, ସେଥିପାଇଁ ଆମେ ନାଇଁ କି ଏତେ ବାଟ ଯାଇ ହେବନି। ତ ପ୍ଲାନିଂ କରିକି ଆମେ ପୁରୀ ପାଇଁ ହିଁ ପ୍ଲାନ୍ କଲୁ। ବଟ୍ ଏଇ ବର୍ଷ ତ ମୁଁ ଯାଇପାରିବିନି ମନ୍ଦିର, ସେଥିପାଇଁ ଭାବିଥିଲୁ ଆମେ ଚନ୍ଦ୍ରଭାଗା ଆଉ କୋଣାର୍କ ବି ଯାଇକି ଆସିବୁ ବୋଲି, ବଟ୍ ସେତେ ବାଟ ବି ଯାଇକି ଆସିବାକୁ ପେସେନ୍ସ ନାହିଁ। ତ ଆମେ ଏବେ ଫିଲହାଲ ପହଞ୍ଚି ଯାଇଛୁ ପୁରୀରେ, ପୁରୀ ସି ବିଚ୍ରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ହେଉଛି ଏଇ ଯେଉଁ ମଣିଷଟା ଗଲା, ୟାକୁ ସେ କୁକୁରଟା ଗୋଡ଼ଉଥିଲା। ଆଉ ତ ସେଇଟା ହେଉଛି ଆପଣମାନେ ଦେଖିପାରୁଥିବେ, ବିଚ୍ଟା ବହୁତ ହି ସୁନ୍ଦର ଲାଗୁଛି, ଯେମିତିକି ସବୁଦିନ ଭଳିଆ ଲାଗେ, ବହୁତ ହି ଭଲ ଅଛି। ଆଉ
ଗାଇସ୍, ଦେଖନ୍ତୁ ଏବେ ଆକାଶ କେମିତି ଫଟୋ ଉଠେଇବାରେ ଲାଗିଛି ତାର। ଆମେ ଭାଇଙ୍କୁ ଟିକେ ମନେଇଛୁ ନା କି ପଇସା ନେଇକି ଟିକେ ଫଟୋ ଉଠେଇଦେବେ, ଆମେ ଫୋନରେ ନେଇ ନେବୁ। ଦେଖନ୍ତୁ, ସେ ପୋଜ୍ ଦେଉଛି ଏବେ। ମୁଁ ଜାଣିନି ମୋ କଥା ଶୁଭୁଛି କି ନାହିଁ, ବଟ୍ ଷ୍ଟିଲ୍ ଟିକେ ଆଡ଼ଜଷ୍ଟ କରିଦେବେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କହୁଛି। ଓକେ, ଦେଖନ୍ତୁ ତା ପୋଜ୍ ନିଆ। ଫାର୍ଷ୍ଟ ତ ସେ ମନା କରୁଥିଲା କି ଫଟୋ ନେବନି ବୋଲି, ତାପରେ ତାକୁ ଇଚ୍ଛା ହେଲା ଟିକେ, ନା ନେଇଯିବି ଗୋଟେ। ଆଉ ଦେଖନ୍ତୁ ସେ କେମିତି ପୋଜ୍ ଦେଉଛି ଏବେ। ତା ପେଟ ବାହାରି ଯାଇଛି ବୋଲି ତାକୁ। ଦେଖନ୍ତୁ, ଏପଟେ ଆମ ସବୁ ଭାଇ ଭଉଣୀମାନେ ଝଗଡ଼ା ଲାଗିଲେ। ଆରେ ଏ କ'ଣ, ଏମାନେ ସବୁ ଖାଇ ଖାଇକି ଦୁଷ୍ଟ ହେଇଗଲେଣି ସବୁ ଏଇଠି ରହ। ଦେଖନ୍ତୁ, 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 ଦେଖନ୍ତୁ।
ଏଇ ଦେଖିପାରୁଥିବେ, ଓଟ ଡ୍ୟାନ୍ସ ବି ହେଉଛି। ଏ ଘୋଡ଼ା ବି ଆସିଲେ ପଛପଟୁ।
ଦେଖ, ଦେଖ, ଦେଖ।
ଘୋଡ଼ା ପଛପଟେ ସବୁ ଛୋଟିଆ ଛୋଟିଆ କୁକୁର।
ଘୋଡ଼ା।
ତ ଆପଣଙ୍କୁ ଏଇଠି ସବୁ ଟାଇପ୍ର ଏକ୍ସପିରିଏନ୍ସେସ୍ ମିଳିଯିବ, ଦେଖିପାରୁଥିବେ। ଆଉ ସେଇ ଜିନିଷ ତ ଆପଣଙ୍କୁ ଏଇଠି ସବୁ ଟାଇପ୍ର ଏକ୍ସପିରିଏନ୍ସ ମିଳିଯିବ। ବହୁତ ହି ଭଲ ଜାଗା। ଆଣ୍ଡ ଆପଣ ତ ଜାଣିଥିବେ, ଏଇଟା ମାନେ ଆମର ମାନେ ଏତେ ବି ଛୋଟ ଜାଗା ନୁହଁ କି ଛୋଟ ମାନେ ଅନନୋନ୍ ଜିନିଷ, ଅନନୋନ୍ ପ୍ଲେସ୍ ନୁହଁ କି ଆପଣମାନେ କେହି ଜାଣିନଥିବେ। ଆପଣମାନେ ଜାଣିଥିବେ ପୁରୀର ବିଶେଷତା ଆଉ ତାର ବିଚ୍ର ବ୍ୟୁଟିନେସ୍ କି କେତେ ପିସଫୁଲ୍ ଲାଗେ ଆଉ କେତେ ଭଲ ଥାଏ ପୁରୀ ସି ବିଚ୍, ଯେଉଁଥିପାଇଁ ବହୁତ ସାରା ଲୋକ ଏକ୍ସାଇଟେଡ଼୍ ଥାନ୍ତି ବୁଲିବା ପାଇଁ। ଆଣ୍ଡ ମୋଷ୍ଟଲି ପୁରୀର ଜଗନ୍ନାଥ ଟେମ୍ପୁଲ୍ ଆଉ ପୁରୀ ସି ବିଚ୍ ମାନେ ଯେମିତି କୁହନ୍ତି ୱାର୍ଲଡ ଫେମସ୍। ତ ସେଇ ଜାଗାକୁ ଆଜି ବହୁତ ଦିନ ପରେ ପ୍ଲାନିଂ କରିକି ଆସିଛୁ, ଯେଉଁଟାକି ଅନପ୍ଲାନ୍ଡ ଥିଲା ଆଣ୍ଡ ବହୁତ ହି ଭଲ ଲାଗୁଛି। ଗାଧେଇବାକୁ ଇଚ୍ଛା, ବଟ୍ ଆମେ ସେତେ ମାନେ ଗାଧେଇଲେ ବାଲି ଫାଲି ପଶିଯିବ ଦେହ ହାତରେ, ତ ସେତିକି କି ହଁ।
ମୋ ଜୋତାଟା ଏଇଠି ରହିଲା। I'm going.
Ramchandi ବି ଅଛି। ତ ଆପଣ ଆସିଲେ ଆପଣଙ୍କୁ ମାନେ ଫୁଲ୍ ଟୁରିଜିମ୍ ପ୍ୟାକେଜ ଗୋଟେ ମିଳିଯିବ ଏପଟ ସାଇଡ୍ରେ।
ଦେଖନ୍ତୁ ଏବେ ଭିଡ଼ଟା କେମିତି ଏଇଠି। ଆମେ ଏଇ ସାଇଡ଼୍ରୁ ଯାଉଛୁ, ଆଗ ସାଇଡ଼୍ରୁ ବସ୍ ଆସୁଛି, ଲୋକମାନେ ଗାଡ଼ି ପାର୍କିଂ କରିଦେଇଛନ୍ତି ସାଇଡ଼୍ରେ ସାଇଡ଼୍ରେ। ଏଇଟା ହିଁ ଏଇଠାର ଆକ୍ଚୁଆଲି ଲୋକାଲ ପ୍ରୋବ୍ଲେମ୍, ଲୋକାଲ ପ୍ରୋବ୍ଲେମ୍।
ଏହାର ମଜା, ଏଇଟା ହଉଛି ମଜା। ଦେଖନ୍ତୁ, ସେ ଗୋଟେ ପୋଲିସ ବାବୁ ବି ଜଣେ ବିନା ହେଲମେଟରେ ମାଡ଼ି ଯାଇଛନ୍ତି, କାହିଁକି ନା ଏଇଟା ପୁରୀ।
ଏଠି ହେଲମେଟ୍ ନାହିଁ କିଛି। ଏଠି କିଛି ହେଲମେଟ୍ର ଏମିତି ରୁଲ୍ସ ନାହିଁ, କାହିଁକିନା ଏଠି ଟ୍ରାଫିକ୍ ଏତେ ମାନେ କାହିଁକି ରଖାହବ?
କାହିଁ ରୁଲ୍ସ ରଖିବା କଥା ନା ଆଉ।
ଏଠି ସ୍ପିଡ୍ ଗାଡ଼ି ଯାଇ ହିଁ ପାରିବନି, ହେଲମେଟ୍ କ'ଣ ପିନ୍ଧିବ? ରୁଲ୍ସ ଅଛି, ଯୋଉଠି ଟିକେ ଆକ୍ସିଡେଣ୍ଟ ପାଇଁ ପ୍ରୋବ୍ଲେମ୍ ବହୁତ ଅଧିକ, ସେଠି ଲୋକ ରୁଲ୍ସ ଫଲୋ କରୁଛନ୍ତି। ଯେହେତୁ ଏଇଟା ଲୋକାଲ ଏରିଆ, ଲୋକ ଏତେ ସ୍ପିଡ୍ ଏଠି ଡ୍ରାଇଭ୍ କରି ହିଁ ପାରିବେନି, କାହିଁକିନା ଏଇ ଜାଗାଟା ନର୍ମାଲି ରସ୍ ରୁହେ, ତ ଦେଖିକି ଗାଡ଼ି ଡ୍ରାଇଭ୍ କରିବାକୁ ପଡ଼ିବ।
ରେଷ୍ଟୁରାଣ୍ଟ ଭିକ୍ଟୋରିଆ 1907।
ଦେଖନ୍ତୁ ଏଇଠି, ଏଇଟା ଗୋଟେ ବହୁତ ପୁରୁଣା restaurant, actually restaurant cum lodging, ତ ଯେଉଁଟାକି ବିଚ୍ର ପୁରା ସାଇଡ଼୍ରେ। ଆଉ ୟା ଭିତରେ ବହୁତ ସାରା ରୁମ୍ ଆଭେଲେବଲ୍, ମାନେ ଆପଣ ପୁରା କମ୍ପ୍ଲିଟ୍ ରହିପାରିବେ ବୁକିଂ କରିକିନା 2-3 ଦିନ ଯାହା ବି।
ଏ ଦେଖନ୍ତୁ, ଆଗରେ ଗୋଟେ ଅଛି ଗାଲୁଆଟା, ସେ ପୁରା ମନ ଇଚ୍ଛା ଗାଡ଼ି ମଡ଼େଇ ଦେଇ ଆସୁଛି, ତା କିଛି ଟେନସନ୍ ନାହିଁ, ହେଲା କି? ତ ପୁରୀରେ ସେଇଟା ହଉଛି ଅସୁବିଧା ଗୋଟେ।
ହଉ ଚାଲ।
ଏଇଟା ଗୋଟେ କିଣିଦେବା କି କହୁଛନ୍ତି?
ହଁ, ଦେଖନ୍ତୁ ଏବେ ଆମେ ଯାଉଛୁ
ପୁରୀ ଟେମ୍ପଲ।
ଜଗନ୍ନାଥ ମନ୍ଦିର। ଏବେ ଇଏ ଆଉ ଜଣଙ୍କର ବାଇକ୍ ଚଲାଉଛି, ସେଇଟା ହଉଛି ମୋ ସାଙ୍ଗର ଭାଇର ବାଇକ୍, କାର୍ ଧରିକି ହଁ।
ଏଇପଟେ ଗଲେ ସି ବିଚ୍।
ଆଚ୍ଛା, ଏପଟୁ ଗଲେ ସି ବିଚ୍, ଏପଟକୁ ଗଲେ ମନ୍ଦିର। ରେଡି ରେଡି, ମାନସି ପୁରା। ସେଇଟାକୁ ବି ପକେଇକି ଗୋଡ଼ ଭାଙ୍ଗି ଯାଇଛି।
1,80,000, ଆଉ ତ 10,000।
ଏଇଟା ହେଉଛି ରୋଜି, ସେ ଗାଡ଼ି ଚଲାଉଛି।
ଦିଆ ହେଲାନି ଗାଡ଼ି କହୁଛୁ।
କଣ ପାଇଁ?
ତାକୁ ବଡ଼ ଗାଡ଼ି ମନା, ଏଇ ଗାଡ଼ି ମନା ଥିଲା, ସେ ଜବରଦସ୍ତି କିଣିଛି।
ଏଇଟା ନୂଆ ହେଇଛି ନା? ହଁ।
ଏଇଟା ଆମ ସ୍କୁଲ।
ଆଚ୍ଛା, ଏଇଟା ପୁରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଉ ଜିଲ୍ଲା ସ୍କୁଲ। ଏଇଟା ହେଉଛି ପୁରୀ ଜିଲ୍ଲା ସ୍କୁଲ। ଏଇଟା ହେଉଛି ପୁରୀ ଜିଲ୍ଲା ସ୍କୁଲର ରାସ୍ତା। ଏଇଟା ହେଉଛି ପୁରୀ SBI branch, ଦେଖିଥାଅ। ଇଏ ହେଉଛି ଆକାଶ କୁମାର ସ୍ୱାଇଁ, ଲୋକାଲ ଟୋକା। ଯିଏ ଯୁଆଡ଼େ ଗଲେ ଲୋକାଲ ଟୋକା ଭଳିଆ ବିହେଭ୍ କରୁଛି।
ପୁରା ଏଇଠି ଜାଣିଛି।
ହଁ ବା। ପୁରୀ ଗଳିରେ ଏମିତି ଏତେ ବଢ଼ିଆ ବଢ଼ିଆ ରୋଡ଼ ମିଳିବ। ଏଇଟା ଏଇ ରୋଡ଼ରେ ଓନ୍ଲି ଏଇଭଳିଆ ଅଟୋ ଆଉ ଦୁଇଟା ସ୍କୁଟି, ହାଏଷ୍ଟ ଦୁଇଟା ସ୍କୁଟି, ନହେଲେ ଦୁଇଟା ବାଇକ୍ ଯାଇପାରିବ ଅପୋଜିଟ୍ ଅପୋଜିଟ୍ରେ। ଦେଖି।
ତ ଗହଳି ଦେଖିକି ଆପଣମାନେ ଜାଣିପାରୁଥିବେ, ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ କି କେତେ ପ୍ରସିଦ୍ଧ ଆମ ଜଗନ୍ନାଥ ମନ୍ଦିର। ଖାଲି ଓଡ଼ିଶାରେ ନୁହଁ, ଖାଲି ଇଣ୍ଡିଆରେ ନୁହଁ, ପୁରା ମାନେ ଯେମିତି କୁହନ୍ତି ୱାର୍ଲଡ ଫେମସ୍ ଆମ ଜଗନ୍ନାଥ ଟେମ୍ପଲ୍। ତ ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା ଏଇ ଟେମ୍ପଲ୍ର କେତେ ରିନୋଭେସନ୍ ହେଇଛି, କେତେ ସାରା ଭଲ ଭଲ ପ୍ଲାନିଂ କରିକି ଭଲ ଭଲ ଜାଗା ସେମାନେ ବନେଇଛନ୍ତି, ଆଉ ଯେଉଁଥିପାଇଁ ଲୋକମାନଙ୍କୁ ବହୁତ ହେଲ୍ପ ହେଉଛି। ଆଉ ଏଇଠି ଡ୍ରିଙ୍କିଂ ୱାଟର୍ ଫ୍ୟାସିଲିଟି ବି ଅଛି, ଏଇଠି ଗାର୍ଡ଼େନ୍ସ ବି ହେଇଛି, ବହୁତ ସାରା ଗଛ ଲାଗିଛି ଆଣ୍ଡ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ବି ହେଇଛି, ଯେଉଁଟା ମନ୍ଦିରର ବ୍ୟୁଟିନେସ୍, ମନ୍ଦିରର ସୁନ୍ଦରତା ଆହୁରି ବହୁତ ବେଶୀ ବଢ଼େଇ ଦେଉଛି। ଏଠି ଦେଖିପାରୁଥିବେ ଆପଣମାନେ। ଆଗରୁ ଏ ସବୁ ଜାଗା ମାଟି ଥିଲା, କିନ୍ତୁ ଆସ୍ତେ ଆସ୍ତେ ସବୁ ଡେଭଲପ୍ ହେଲାଣି ଆଣ୍ଡ ସବୁ ଜାଗା ରିନୋଭେସନ୍ ହେଲାଣି, ଯେଉଁଥିପାଇଁ ତଳେ ଏବେ ଲୋକ ଆରାମସେ ବସି ପାରୁଛନ୍ତି, ଶୋଇପାରୁଛନ୍ତି, ରେଷ୍ଟ ନେଇପାରୁଛନ୍ତି। ଆଉ ଆଗ ଅପେକ୍ଷା ଏ ଜାଗା ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ହେଇଗଲାଣି ଆଣ୍ଡ ବହୁତ ସୁନ୍ଦର ବି ଲାଗୁଛି।
ହଁ, ସେଟା ସବୁ ହଟେଇ ଦେଇଛନ୍ତି ନା?
ଭଲ ହେଇଛି ଗୋଟେ।
ହଁ, ମାନେ ଫ୍ରି ଲାଗୁଛି ଟିକେ ନା at least। ହଁ, ବର୍ଷାଟା ହେଇକି ଯୋଉ ଗୁଳମୁଳଟା ହଉଥିଲା ଟିକେ କମିଲା।
କିନ୍ତୁ ଭୁବନେଶ୍ୱର ହେଇଥାନ୍ତା, ପୁରା ଇଏ ଉଠି ଗରମ ହେଇଯାଇଥାନ୍ତା।
ହଁ, ଭୁବନେଶ୍ୱରରେ ବର୍ଷାଟା ସରିଲା ପରେ ଯୋଉ ହ୍ୟୁମିଡିଟିଟା ଅଧିକ ହୁଏ, ଆଉ କହନା।
ଯଦି ହବ ରେଗୁଲାର।
ଚା ପିଇବା କୋଉଠି? ଚାय ଚାय। ଆରେ ଦେଖି ଦେଖି।
ଚା ଦୋକାନ ନଥିବ ଯାଇକି ଇଏ ପାଖରେ।
ହଁ, ଯୋଉଠି ଥାଉ। କେମିତି ଲାଗୁଛି? କେମିତି ଅଛି? ସରିଲା ତାହେଲେ ଫାଇନାଲି ନାଇଁ? ହେଲା ଆଉ।
ଗୋଟେ ଜିନିଷ ମନେ ରଖିଥାଅ ସାଙ୍ଗମାନେ, ଦିନ ଯାକ ବୁଲାବୁଲି କରିକି ଆସିକି, ବର୍ଷା ମାଡ଼ ଖାଇକି, ମାନେ ଭାବୁଥାଅ ଦିନ ଯାକ ଏପଟ ସେପଟ ଟାୟାର୍ଡ ହେଇକି ଆସିକି ଲାଷ୍ଟ କୁଲର ଚାଟା ପିଇଲେ କି ନାଗିବ ଯେ। ଆଉ ଭାଇ, ତମେ ଟିକେ ଦେଖେଇଦେ, ଏପଟକୁ ଦେଖେଇଦେ। ତମେ ଭାଇ ବିଶ୍ୱାସ କରିବନି, ଏ ଯୋଉ ଗାଡ଼ି ମାନେ ଏମିତି ପିଟା ପିଟି ହେଇକି ଯାଉଛନ୍ତି ଗାଡ଼ି ଗୁଡ଼ା।
ଏଇଟା ହଉଛି ପୁରୀ ଭୁବନେଶ୍ୱର NH, ଯୋଉଥିରେ ଦେଖନ୍ତୁ ଆପଣ କେତିକି ରସ୍। ଆଉ ଏମିତି ବି କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ତ ବହୁତ ଭିଡ଼ ଏଇ ରୋଡ଼ରେ।
ବିଶ୍ୱାସ
ଆମେ ତ ରିଟର୍ନ କରୁଛୁ, ଷ୍ଟିଲ୍ ଦେଖନ୍ତୁ ମାନେ ଗାଡ଼ି ଅଟକି ହୁଏ ନାହିଁ। ଏବେ ବି ଲୋକ ବହୁତ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ଯେଉଁମାନେ କି ନାଇଟ୍ ହଲ୍ଟ ପାଇଁ ଯାଉଛନ୍ତି। ମେ ବି କାଲି ରହିବାର କି କାଲି ବୁଲିକି ସେମାନେ ସେଇ ପ୍ଲାନ୍ରେ ଯାଉଥିବେ କାଲି ବୁଲିବା ପାଇଁ। ବହୁତ ରସ୍ ଆଜି ଅଛି। ହଉ, ଆଉ କିଛି କହିବୁ?
ଆଉ କିଛି କହିବାର ନାହିଁ ଭାଇ, ବହୁତ ଟାୟାର୍ଡ। ଆଶା କରୁଛୁ ସମସ୍ତଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ବ୍ଲଗ୍ଟା ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ ନିହାତି କରିବେ। ରହିଲୁ, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। Till then, take care.